ଯେଉଁ ସନ୍ଦୀପ ସେଟଅପ୍ ହବାର କେତେ ବର୍ଷ କ'ଣ ହେଲାଣି?
ହେଇଥିଲା।
ଭାଇ, ମାନେ ଗାଡ଼ି ଯେଉଁ ରହିଲା ଆମର ସେଟଅପ୍, ଫାଷ୍ଟ ଯେଉଁ ଆପଣ କଲେ, କ'ଣ କେମିତି ଗୋଟେ ମାନେ ମାଇଣ୍ଡକି ଆସିଲା ଯେ ସେଟଅପ୍ ବାହାରିବ, କିଛି ନୂଆ ହେବ?
ଦେଖନ୍ତୁ, ମୁଁ
ଆଉ ସେଟଅପ୍ ସେଲ୍ ହେଇଯିବ, କ'ଣ ଏମିତି ଗୋଟେ ଆସିଲା ଯେ ଆପଣ ସେଟଅପ୍ ହଠାତ୍ ସେଲ୍ କରିବା ପାଇଁକା?
ସୋ ଫାଇନାଲି ଭାଇ, ଆମ ସହିତ ଅଛନ୍ତି ପ୍ରଧାନ ବାବୁ। ପ୍ରଧାନ ବାବୁ, ଆପଣଙ୍କୁ ସ୍ୱାଗତ।
ନିଶ୍ଚିତ ନିଶ୍ଚିତ ଭାଇ।
ଆପଣଙ୍କ ଚ୍ୟାନେଲକୁ।
ମାନେ ବହୁତ ବହୁତ ଆପଣଙ୍କୁ ମାନେ ବହୁତ ଧନ୍ୟବାଦ ପପୁନ ଭାଇ। ମାନେ ମୁଁ କେବଳ ଭାଇଙ୍କ ଭିଡ଼ିଓ ୟୁଟ୍ୟୁବରେ ଦେଖେ। ଆପଣଙ୍କୁ ମାନେ ସପୋର୍ଟ କରିଥିବାରୁ।
thank you ଭାଇ। କେତେ ଖରାରେ ଆସିଛନ୍ତି ସମୟ, ଟିକେ ଖରା ଦେଖେଇଦେଲ ଟିକେ, କେତେ ଖରା ଦେଖ। ଭାଇ ଆସିଛନ୍ତି କେତେ ଦୂରରୁ ଭିଡ଼ିଓ କରିବା ପାଇଁ।
यही नहीं, अभी और सुनिए।
ଦେଖ, ମାନେ ମଣିଷ ଦେଖାଉନାହାନ୍ତି, ଏତେ ଖରା, ତଥାପି ଭାଇ ଆସି ଭିଡ଼ିଓ କରୁଛନ୍ତି। ଯାହାହେଲେ ବି ଆପଣ ଭଲ ପାଇବା ରଖନ୍ତୁ। ଆଉ କ'ଣ କହିବ କୁହନ୍ତୁ।
ନାଇଁ ଭାଇ, ସେତିକି କହିଲେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ମାନେ ବହୁତ ଦିନ ପରେ ମୁଁ କେବଳ ଆପଣଙ୍କୁ ୟୁଟ୍ୟୁବରେ ଯାହା ଦେଖୁଥିଲି, ବାକି ଫାଇନାଲି ସାମ୍ନାସାମ୍ନି ଦେଖା ହେଇଗଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁକା।
ଫାର୍ଷ୍ଟ ଟାଇମ୍ କିଏ ଗୋଟେ
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
A few moments later.
आला नाही, आला नाही, ଭାଇ ଆଇଲେ।
DJ Sandeep Professional, the owner of Sanjay.
Hi guys, welcome back to another video. So guys, finally ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସନ୍ଦୀପ ପ୍ରଫେସନାଲ୍, ଯାହାକି ବିବିଏସ୍ଆର୍ର। ସୋ ଗାଇଜ୍, ଭାଇଙ୍କ ସହିତ ବହୁତ ବହୁତ ଥର କଣ୍ଟାକ୍ଟ କଲା ପରେ ଭାଇ ଫାଇନାଲି ଆଜି ରାଜି ହେଇଯାଇଛନ୍ତି ଆମର ହୋମ୍ ଟୁର୍ ସୁଟ୍ କରିବା ପାଇଁ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ସନ୍ଦୀପ ସେଟଅପ୍ ପାଖରେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ସନ୍ଦୀପ ସେଟଅପ୍ର ଫାଇନାଲି ହୋମ୍ ଟୁର୍ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ତଳେ ଆସୁଥିବା ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ତ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା ଏବଂ ସେଟଅପ୍ ମଧ୍ୟ ମୁଁ ଆପଣଙ୍କୁ ସେଟଅପ୍ର ଗୋଟେ ଟୁର୍ ଦେବି, କାରଣ ସେଟଅପ୍ରୁ ସବୁ ଜିନିଷ ଖାଲି ହେଇଯାଇଛି। ତାପରେ ଭାଇଙ୍କ ସହିତ କଥା ହେଲା ପରେ ଯାହା ବି ଜଣାପଡ଼ିବ। ଆଉ ମଝିରେ ବି ଗୋଟେ ରିସେଣ୍ଟ ଆମର ମୁଁ ନିଜେ ପକେଇଥିଲି ସେଟଅପ୍ ସେଲ୍ ହେଇଯିବ, ତା ବିଷୟରେ ମଧ୍ୟ ଭାଇଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା। ସୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଇଡ଼୍ରେ ଦେଖିପାରୁଥିବେ ସନ୍ଦୀପ ସେଟଅପ୍ ଆମର।
ଫଟୋ ମାରିବା ନା କ'ଣ କହୁଛୁ?
ଖାଲି ଗାଡ଼ି, ଖାଲି ଗାଡ଼ି। ଫାଇନାଲି ଗାଇସ୍, ଦେଖିପାରୁଥିବେ। ସୋ ଚାଲନ୍ତୁ ଯିବା ଏବେ ହୋମ୍ ଟୁର୍ ପଟୁ।
A few moments later.
So finally guys, ଆମ ସହିତ ଅଛନ୍ତି ମାନେ ସେଟଅପ୍ର ଓନର୍, ସନ୍ଦୀପ ସେଟଅପ୍ର ଓନର୍ ସନ୍ଦୀପ ଭାଇ, ଆଉ ତାଙ୍କର ଜଣେ ଭାଇ ଅଛନ୍ତି। ତ ଗାଇଜ୍, ଚାଲନ୍ତୁ ଆଜିର ହୋମ୍ ଟୁର୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ବହୁତ ଦିନ ପରେ ଭାଇଙ୍କ ସହିତ ମାନେ ବହୁତ ଟାଇପ୍ର ମାନେ ପରାମର୍ଶ ପରେ ଫାଇନାଲି ଭାଇ ମିଟଅପ୍ କଲେ। ଆଉ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଭାଇ, ଆପଣଙ୍କ ପୁରା ନାଁଟା କ'ଣ ଫାର୍ଷ୍ଟ ଅଫ୍ ଅଲ୍?
ସନ୍ଦୀପ ସ୍ୱାଇଁ।
ଆଉ ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ସୁନ୍ଦରାଇ।
ଭାଇ, ସେଟଅପ୍ ଯେଉଁ ଆମର ରହିଲା ସନ୍ଦୀପ ସେଟଅପ୍, ଆପଣ ମାନେ ସେଟଅପ୍ର ନାଁ କେମିତି କ'ଣ ଦେଇଥିଲେ ଆପଣଙ୍କ ନାଁରେ?
ଆମର ଫାଷ୍ଟ ଥିଲା ପ୍ରୋଗ୍ରାମ ଉପରେ ଯେତେବେଳେ ଓପନିଂ ହେଇଥିଲା, ଆମେ ଦେଇଥାନ୍ତୁ ସାଇ କ୍ଷେତ୍ରପାଳ, ସାଇ କ୍ଷେତ୍ରପାଳ ଥିଲା। କିନ୍ତୁ ଆମେ ଘର ଲୋକଙ୍କ ଇଏରେ ଆମେ ଦେଇଥିଲୁ ଆକୁ କେତେ ସାଇ କ୍ଷେତ୍ରପାଳ ଚେଞ୍ଜ କରିକି ସନ୍ଦୀପ କଲୁ। ସନ୍ଦୀପ କରୁ କରୁ ଫାଷ୍ଟ ସନ୍ଦୀପ ଇଭଲ୍ୟୁସନ୍ ଥିଲା, ତାପରେ ହେଇଗଲା ସନ୍ଦୀପ ପ୍ରଫେସନାଲ। ମ୍ୟାଚିଂ କଲା ଟାଇପ୍ର ଆମେ କଲୁ ଆଉ।
ଇଭଲ୍ୟୁସନରୁ ପ୍ରଫେସନାଲ।
ପ୍ରଫେସନାଲ ହେଇଗଲା ଆଉ।
ଭାଇ, ସେଟଅପ୍ ହବାର ଆମର ଯେଉଁ ସନ୍ଦୀପ ସେଟଅପ୍ ହବାର କେତେ ବର୍ଷ କ'ଣ ହେଲାଣି?
ଗାଡ଼ି କାମ ଚାଲିଥିଲା ଆର ବର୍ଷ ଏତିକି ବେଳକୁ, ଏତିକି ବର୍ଷ ଚାଲିଥିଲା ଗାଡ଼ି। ଗଣେଶ ପୂଜା ପ୍ରୋଗ୍ରାମ କରିପାରୁନି, ଏମିତି ଷ୍ଟପେଜ ହେଇକି ଥିଲା। ଠିକ୍ ଫେବୃଆରୀ ମାସରେ, ଜାନୁଆରୀ ଫେବୃଆରୀ ମାସରେ ଜିନିଷପତ୍ର ସବୁ କିଣାକିଣି ହେଇକି ଫେବୃଆରୀ 18 ନା କେତେରେ?
ଫେବୃଆରୀ 18।
ଫେବୃଆରୀ 18 ନା ଏମିତି ପ୍ଲସ୍ରେ ଓପନିଂ ହେଲା। ଓପନିଂ ହେଲା, ଫାଷ୍ଟ ପ୍ରୋଗ୍ରାମ ହେଇଥିଲା କେଉଁଠି ଆମର?
ବାଲିପାଟଣା।
ନା, ବାହାଘରିଆ ମ୍ୟାରେଜ୍ ପ୍ରୋଗ୍ରାମ ଗୋଟେ କରିଥିଲୁ। ମାର୍ଚ୍ଚ ଏରେ ଓପନିଂ ହେଇଥିଲା ଗାଡ଼ି, ସେତିକି ହେଇଥିଲା।
ଭାଇ, ମାନେ ଗାଡ଼ି ଯେଉଁ ରହିଲା ଆମର ସେଟଅପ୍, ଫାଷ୍ଟ ଯେଉଁ ଆପଣ କଲେ, କ'ଣ କେମିତି ଗୋଟେ ମାନେ ମାଇଣ୍ଡକି ଆସିଲା ଯେ ସେଟଅପ୍ ବାହାରିବ, କିଛି ନୂଆ ହେବ?
ଦେଖନ୍ତୁ, ମୋର ମାଇଣ୍ଡ ମେକଅପ୍ ବି ନଥିଲା। ହଁ, ଆମେ ଅବଶ୍ୟ ଡିଜେ ଦେଇଥିଲୁ। ମୁଁ ଜବ୍ କରୁଥିଲି, ପ୍ରଥମ ପଞ୍ଜାବ ଥିଲି। ପଞ୍ଜାବରେ ସାରିକି ଆସିକି ଏଇଠି ଜବ୍ କରୁଥିଲି। ତାପରେ ମୁଁ କେଉଁଠି ଡିଜେ ଦେଖିବା ପାଇଁ ପ୍ରଥମ ତ କହୁଥିଲି, ଯାଇଥିଲି ଅନ୍ଧାରୁଆ। ଅନ୍ଧାରୁଆରେ ସେଟଅପ୍ ଦେଖିଲି ଆମ ରଶ୍ମି ଭାଇଙ୍କର ସାଇନ୍ 3D।
Sign 3D।
Sign D setup ଦେଖିଲି। ହାଇଟେକ୍ର ଡିଜାଇନ୍ ଭଲ ଲାଗିଲା, କିନ୍ତୁ ସାଇନ୍ 3Dର ସାଉଣ୍ଡଟା ଭଲ ଲାଗିଲା।
ସାଉଣ୍ଡଟା ଭଲ
ସେଇଠୁ ଆସିକି ରାତିରେ ତା ପରଦିନ ବାବାଙ୍କ ସହ କଥା ହେଇକି 5 ମାସ ଭିତରେ ମୁଁ ସେଟଅପ୍ ତିଆରି କଲି।
5 ମାସ ଭିତରେ, ମାନେ ଅନ୍ଧାର ପ୍ରୋଗ୍ରାମର 5 ମାସ ଭିତରେ ସେଟଅପ୍ ଆସିଲା।
5 ମାସ ଭିତରେ ମୁଁ ସେଟ୍ ମାଇଣ୍ଡ ମେକଅପ୍ କରିକି ସେଟଅପ୍ ରେଡ଼ି କଲି। ମାର୍ଚ୍ଚ ମାସରେ ଓପନିଂ କଲି।
ଆଉ ମାନେ ସେଟଅପ୍ରେ ଭାଇ ଯେଉଁ ରହିଲା କି ଆପଣଙ୍କର ମାନେ କ'ଣ କେମିତି କୋଅପରେଟ୍ ମାନେ ଘରୁ ମିଳିଲା ଯେ ଆପଣ ସେଟଅପ୍?
ନା, ଦେଖନ୍ତୁ, ମୋତେ ସବୁଥିରେ ଆମ ଘର ଲୋକ ସପୋର୍ଟ କରୁଛନ୍ତି। ଯେଉଁ ଛୋଟବେଳୁ ଏପର୍ଯ୍ୟନ୍ତ ମୁଁ ଯାହା ମାଗି ତାହା ପାଇଛି। ପ୍ରଥମ ସପୋର୍ଟ କରୁଛନ୍ତି ଆମ ବାବାକୁ, ସେକେଣ୍ଡ ଆମ ଜେଜେମା, ତାପରେ ଆମ ବହୁତ ସପୋର୍ଟ ପାଇଛି ମୁଁ ଆମ ବିଜୟଙ୍କ ଦ୍ୱାରା। ସେଥିପାଇଁ ମୁଁ ସେଟଅପ୍ ରେଡ଼ି କରିକି ଠିଆ କଲି।
ଆଉ ବିଜୟ ଯେଉଁ ରହିଲେ ଆମର ସେଟଅପ୍?
ଇଏ ହେଉଛନ୍ତି ଆମ ଭିଣେଇ। ଇଏ ହେଉଛନ୍ତି ମୋ ଭିଣେଇ।
ଭାଇ ଆମର ସେଟଅପ୍ରେ କ'ଣ କରନ୍ତି?
କିଛି ନାହିଁ, ମୁଁ ଯେମିତି ଓନର୍, ସିଏ ବି ଓନର୍, ଆମେ ଦୁଇ ଜଣ।
ଭାଇ, ସେଟଅପ୍ ଯେଉଁ ରହିଲା ସନ୍ଦୀପ ରିଭଲ୍ୟୁସନ୍, ଆମର ଏବେ ତ ରିସେଣ୍ଟଲି ଆମେ ଯାହାକି ଶୁଣିଥିଲୁ, ଆପଣ ମଧ୍ୟ ମୋତେ କହିଥିଲେ ଯେ ବ୍ୟାନର ପକାଇବା ପାଇଁକା, ଇନଷ୍ଟାରେ ପଡ଼ିଯାଇଥିଲା ଆଉ ସେଟଅପ୍ ସେଲ୍ ହେଇଯିବ। କ'ଣ ଏମିତି ଗୋଟେ ଆସିଲା ଯେ ଆପଣ ସେଟଅପ୍ ହଠାତ୍ ସେଲ୍ କରିବା ପାଇଁକା ବି
ଦେଖନ୍ତୁ, ମୁଁ ସେଟଅପ୍ ସେଟା ମାଇଣ୍ଡ ଥିଲା ସେଟଅପ୍ ସେଲ୍ କରିଥାନ୍ତି। ତାପରେ ଦେଖନ୍ତୁ, ଆମେ ଯେମିତି ମୁଁ ଏଇଟା ମୁଁ ନିଜେ ପକେଇଥିଲି, କିନ୍ତୁ ଘର ଲୋକଙ୍କ ଯେତେବେଳେ ମନ ଦୁଃଖ ହେଲା, ମୋ ବାବା ବୋଉ ଦୁଇ ଜଣଙ୍କ, ମୁଁ ସମସ୍ତ ଖୁସିରେ ଆମ ଖୁସି, ସେମାନଙ୍କ ଟିକେ ମାନେ ମନ ଦୁଃଖ ହେଲା ଯେ ଆମ 5 ମାସ ସେଟଅପ୍ଟା ଠିଆ ହେଇଛି ଆଉ ବର୍ଷେ ହେଇନି, କାହିଁ ସେଟଅପ୍ ବିକିବୁ ଇଏ। ତାପରେ ମୁଁ ମାଇଣ୍ଡ ମେକଅପ୍ ଯେ ମୁଁ ନା ସେଟଅପ୍ ବିକିବିନି, ଏଇଟା ରଖିବି, ଆଉ ଗୋଟେ ଆଗକୁ ଆଉ ଗୋଟେ ସେଟଅପ୍ ହେବାର ଅଛି।
ପୁଣି ଗୋଟେ ନୂଆ ଆସିବାର ଅଛି।
ନୂଆ ସେଟଅପ୍ ହେବାର ଅଛି।
ଭାଇ, ନୂଆ ସେଟଅପ୍ କ'ଣ କେବେ ଆସିବ, ମାନେ କେଉଁ ଡେଟ୍?
ଏଇଟା ସିକ୍ରେଟ୍ ଅଛି, କିନ୍ତୁ ଏଇଟା ଯେଉଁ ହେବ, ଏଇଟା ସନ୍ଦୀପ ପ୍ରଫେସନାଲ ଭି
ଭର୍ଜନ 2 ଆସିବ।
ଭର୍ସନ 2 ଆସିବ।
ଆଉ ଭାଇ, ସେଟଅପ୍ରେ ଯେମିତିକି ଆମେ ଦେଖିଲୁ ସନ୍ଦୀପ, ଆପଣ ରଶ୍ମିଙ୍କଠୁ ଯେଉଁ ରହିଲା କି ଅନୁଗୁଳ ରଶ୍ମି ସେଟଅପ୍ରୁ ଇନ୍ସପାୟାର ହେଇକି ମାନେ ସେଟଅପ୍ କରିଥିଲେ। ଆଉ ସେଟଅପ୍ Sign 3D, sign 3D, ଆମର ସାଇନ୍ 3Dର ଭାଇ କ'ଣ କ'ଣ ଯେମିତିକି ମାନେ?
ସାଇନ୍ 3D। ଦେଖନ୍ତୁ, ମୁଁ ପ୍ରଥମ ଗୁରୁ ମୁଁ ମାନିବି ଆମର ରଶ୍ମି, ଯିଏ ବହୁତ ସପୋର୍ଟ ସାଇନ୍ 3D ଯିଏ ଓନର, ଯିଏ ରଶ୍ମି, ୟାଙ୍କର ବହୁତ ସପୋର୍ଟ ମୁଁ ପାଇଛି।
ନିଶ୍ଚିତ ଭାଇ।
ତାଙ୍କ ଦ୍ୱାରା ହିଁ ମୁଁ ସବୁ ଜିନିଷ ହିଁ କରିଛି। ବହୁତ ସପୋର୍ଟ କରୁଛନ୍ତି, ବହୁତ ବହୁତ ହେଲ୍ପ ବି କରୁଛନ୍ତି, ବହୁତ ମାନେ ହେଲ୍ପ କରୁଛନ୍ତି ରଶ୍ମି। ତାଙ୍କୁ ପ୍ରଥମ ଗୁରୁ ମୁଁ କହିବି ସାଇନ୍ 3D। ଓପନିଂ ଯେତେବେଳେ ମୁଁ ଡିଜେ କଲି, ବଡ଼ ଓପନିଂ, ତାଙ୍କଠୁ ହିଁ ଜିନିଷ ଆଣିଛି, ଆଉ ଏପର୍ଯ୍ୟନ୍ତ ତାଙ୍କଠୁ ଜିନିଷ ଆଣୁଛି, ଆଗକୁ ବି ଆଣୁଥିବି। ମୁଁ ଆଜି ବି ବ୍ଲଗ୍ରେ କହୁଛି।
ଭାଇ, ଯେଉଁ ସେଟଅପ୍ରେ ଆମର ଲାଗୁଛି ବେସ୍, ଆପଣ କ'ଣ ରଶ୍ମିଙ୍କଠୁ ଆଣୁଛନ୍ତି?
ହଁ।
ଭାଇ, ତାଙ୍କର ସିଏ ମାନେ ଡିଏସ୍ପି ପ୍ୟାଚଅପ୍ କରିକି ଦେଉଛନ୍ତି?
ହଁ।
ଭାଇ ଡିଏସ୍ପି ପ୍ୟାଚଅପ୍ ପୁରା
ଟୋଟାଲି ଗାଡ଼ି ହିଁ କହିବାକୁ ଗଲେ ତାଙ୍କଠୁ ଆଇଛି ନା।
ଗାଡ଼ି ଆସିଛି।
ଗାଡ଼ି ଟୋଟାଲି ଆମେ କିଣିଥିଲୁ, ଆଉ ସବୁ ପ୍ୟାଚଅପ୍, ଲାଇଟ୍ ତାଙ୍କ ଥ୍ରୁରେ ଆମେ ସବୁ।
ଆଉ ଭାଇ, ଆମର ଯେଉଁ ସେଟଅପ୍ ରହିଲା ଷ୍ଟିଲ୍ କାମ ଆମର ଏଇଠି କରିଥିଲେ ନା?
ନା, ଏଇଠି ହେଇଛି।
ଅନୁଗୁଳରେ ହେଇଥିଲା?
ନା, ଏଇଠି ଗାଡ଼ି ଆଉ ଷ୍ଟିଲ୍ ଡିଜେ ସବୁ ଏଇଠି କାମ ହେଇଛି।
ଭାଇ, ଆମର ଗାଡ଼ି ଆସିଲା, କ'ଣ କେତେ ବଜେଟରେ ଆସିଥିଲା ଗାଡ଼ି?
ଗାଡ଼ି ବଜେଟ୍ ଆଇଥିଲା ସେତେବେଳେ ଆଇଥିଲା 10 ନା କେତେରେ ଏମିତି ଆଇଥିଲା, 12 ଏମିତି କ'ଣ ଆଇଥିଲା।
ଭାଇ, ତାହେଲେ ଗାଡ଼ି ଆସିଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିଥିଲା?
ହଁ, ଫାଷ୍ଟ ଓନର ଯିଏ ଥିଲେ ଇଏ ନୁହଁ, ସେକେଣ୍ଡ ଓନର ଆମେ।
ଗାଡ଼ି
2.5 ବର୍ଷର ଗାଡ଼ି, ଆଉ 2 ବର୍ଷ 2.5 ବର୍ଷର ଗାଡ଼ି।
2 ବର୍ଷ 2.5 ବର୍ଷ ଗାଡ଼ି ଆଣିକିରି ମାନେ ପୁରା ସେଟଅପ୍ଟାକୁ ମାନେ ଗୋଟେ ରାତିରେ କହିବାକୁ ଗଲେ ଯାହାହେଲେ ବି ହିଷ୍ଟ୍ରିଟା ପୁରା ଅଲଗା ପ୍ରକାର, ମାନେ ଦେଖିଲେ ଏପଟେ 5 ମାସ ଭିତରେ ସେଟଅପ୍ ଆସିକି ଠିଆ ହେଇଗଲା ଆଉ ପୁରା ଅଲଗା ପ୍ରକାର।
ସେଟଅପ୍ look
ରଶ୍ମି ମଧ୍ୟ ବହୁତ ସାହାଯ୍ୟ କରିଥିଲେ।
ହଁ।
ଆଉ ଭାଇ, ଆମର ଯେଉଁ ସେଟଅପ୍ରେ କ'ଣ କେମିତି ଲୋଡ୍ ଦିଆହେଉଛି ସାର୍ଟିଫିକେଟ୍ ବି?
ଦେଖନ୍ତୁ, ଆମର ଟୋଟାଲି ଯଦି ଆପଣ ଫୁଲ୍ ସେଟଅପ୍ ଦେଖିବେ 60 60, ଯଦି ଦେଖିବେ ଏମିତି ନର୍ମାଲ୍ ସେଟଅପ୍ 16ଟା, ତା ଉପରେ 36ଟା, ଏମିତି ଆମେ ଲଗାଉଛୁ, ବଜେଟ୍ ଅନୁସାରେ ଆମେ ଲଗାଉଛୁ।
ନିଶ୍ଚିତ।
ବୁଝିପାରୁଛନ୍ତି? ଆପଣ ଯଦି 40 45 ୟା ଭିତରେ ଦେଖାଗଲା, ଆମେ ଆପଣଙ୍କ ଯଦି ଥ୍ରୁରେ ଚାଲିଥିବ, ଇଆଡ଼େ 8 ଚାଲିଥିବ, ଆମେ 8 ନଦିବୁ, ଆମେ ଆସନ ହିସାବରେ ଲଗାଉଛୁ। ଏମିତି ଯଦି 4 ଲାଗିବ, ଆମେ 4 ବି ଲଗେଇବୁ। 36ଟା ସାର୍ପି ରହିବ, ପେପର ରହିବ, CO2Z ରହିବ, ସବୁ ଅଛି, ପାୟର ଫାୟର ସବୁ।
ଭାଇ, ଆମର ସପୋଜ ଆପଣଙ୍କର ଏଇ ଲୋକାଲ ଭିତରେ ଆସିଲା ପ୍ରୋଗ୍ରାମ, ଲୋକାଲ ଭିତରେ ଭାଇ କ'ଣ କେମିତି ବଜେଟ୍ ରହୁଛି ପ୍ରୋଗ୍ରାମ?
ଗାଡ଼ି ମୁଁ ଷ୍ଟାର୍ଟିଂ ରଖିଛି 45।
ଷ୍ଟାର୍ଟିଂ ଭାଇ 45 ଲୋକାଲ?
45 ଲୋକାଲ।
ଆଉ ମାନେ ପ୍ରୋଗ୍ରାମ କ'ଣ କେମିତି ରହିବ 45 ଭିତରେ?
45 ରହିବ। ଆମ ଆସନ ଭିତରେ ଦେଖିଲେ ଏପଟେ ଚାରିଟା ବେସ୍, ଚାରିଟା ଲାଇନେରୀ, ପେପର 15 କିଲୋ, CO2Z, ସାର୍ପି 36ଟା, ଆଉ ପାୟର ସୁପର ସ୍ୱାଦରେ ଗୋଟେ।
ଗୋଟିଏ ସୁପର?
ଗୋଟିଏ ସୁପର।
ଭାଇ, ମାନେ ଆପଣଙ୍କୁ ଯଦି କିଏ କହିଲେ, ଭାଇ ଆମର ଅଧିକ ସାର୍ପି ଆଣ, ମାନେ ମିନିମମ୍ 100 ପ୍ଲସ୍?
ହଁ, ଦେଖନ୍ତୁ, ଆପଣ ଯଦି ଡିମାଣ୍ଡ ଥିବ, ବଜେଟ୍ ଥିବ, ଭାଇ ଆମ 100 ସାର୍ପି ଲାଗିବ, ହଁ, ଆମେ 100 ସାର୍ପି ଲଗେଇବା ରାଜି ଅଛୁ।
କିଛି ଟେନସନ୍
କିଛି ଟେନସନ୍ ନାହିଁ। ଆପଣ ଯଦି କହିବେ ଭାଇ ଆମ 60 ସାର୍ପି ଦରକାର, ମାନେ ଲୁକ୍ ୱାଇଜ୍ ଦେଖିଲେ ଏମିତି ସେଟଅପ୍ ଗୁଡ଼ା ଦେଖିଲା ବେଳେ ଲାଗିବ 60 ଆଇଛି, ଆମେ 60 ସାର୍ପି ଲଗେଇବାକୁ ରେଡ଼ି ଅଛୁ।
ଭାଇ, 60 ସାର୍ପି ମାନେ ଏମିତି ଯେଉଁ ଲୋଡ଼୍ ଦିଆହେଇକିରି ପୁରା 100 ସାର୍ପି ପ୍ଲସ୍, ଆପଣ କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି 100 ସାର୍ପିର?
ଆମେ କରୁନୁ, ଆମେ ଲାଷ୍ଟ 60 ସାର୍ପି ଗାଡ଼ି ଲୁକ୍ ଆଇଛି, ଆମେ କରୁଛୁ 60 ସାର୍ପିର। ଆଉ ତା ଉପରକୁ ବଜେଟ୍, ଆପଣଙ୍କ ବଜେଟ୍ ଅନୁସାରେ ଆମେ କରୁଛୁ 60 ସାର୍ପି। କି ପିଲା ଦେଖିଲେ ଭାଇ ଆମ 8 ଲାଗିବ, ଆମେ 8, ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଲଗାଉଛୁ।
ପବ୍ଲିକ୍ ଡିମାଣ୍ଡ, ପବ୍ଲିକଙ୍କ ଭଲ ପାଇବା ଏପର୍ଯ୍ୟନ୍ତ ବି ଅଛି, ଏପର୍ଯ୍ୟନ୍ତ ବି ଆଉଛନ୍ତି ପବ୍ଲିକ୍। ପବ୍ଲିକ୍ ଡିମାଣ୍ଡ ଅନୁସାରେ ଆମେ ଜିନିଷ ଲଗାଉଛୁ।
ଆଉ ଭାଇ, ଆମେ ଏଇନାକା ଟାଇମ୍ରେ ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ମାର୍କେଟରେ ବହୁତ ସେଟଅପ୍ ମଧ୍ୟ ପୁରା ଏକ୍ସଚେଞ୍ଜ କରାହେଉଛି, ନୂଆ ଗାଡ଼ି ମଧ୍ୟ ଆସୁଛି। ଆପଣଙ୍କ ସେମିତି କ'ଣ କିଛି ପ୍ଲାନିଂ ଅଛି, ସେଟଅପ୍ର ଲୁକ୍ ଚେଞ୍ଜ ହେବ କି ନୂଆ ଗାଡ଼ି ଆସିବ?
ଦେଖନ୍ତୁ, ଏବେ 5 ମାସ ହେଲାଣି ସେଟଅପ୍ ତିଆରି କରିଛି। 5 ମାସ ଦେଖି ଲୁକ୍ ଆଇଛି, ସେଟଅପ୍ ଚେଞ୍ଜ କରନ୍ତୁ। ଏଇ ଆମ ଯେଉଁ ବର୍ଷ ଓପନିଂ ହେଇକି ସେଟଅପ୍ ଚେଞ୍ଜ ହେଇକି ହେଇଥିଲା, ସେଇ ବର୍ଷ ସେମିତି ଓପନିଂ ଚେଞ୍ଜ ହେଇକି ସେଟଅପ୍ ତିଆରି ହେବ ନା ଯେଉଁ କହୁଛି ସିକ୍ରେଟରେ ଭର୍ସନ୍ 2 ସେଇଟା ହିଁ ଆସିବ।
ଆଉ ଏ ବର୍ଷ ଗଣେଶ ପୂଜାରେ କିଛି ମାନେ ଚେଞ୍ଜ ହେବ ନାହିଁ?
ନା, ଏ ବର୍ଷ କିଛି ଚେଞ୍ଜ ହେବାର ନାହିଁ।
ଭାଇ,
ଡିମାଣ୍ଡ ଅଛି ଲୋକଙ୍କର ଯେ ଭାଇ, ଆମର ହାଇଟେକ୍ ଏଇ ସେଟଅପ୍, ତମେ ହାଇଟେକ୍ ସେଟଅପ୍। ଆମେ ପ୍ରଥମ ଲୁକ୍ ଆଇଜ ଭଲ ଲାଗିଲା ହାଇଟେକ୍ର, ମୁଁ ସେଥିପାଇଁ ହାଇଟେକ୍ ସେଟଅପ୍ ହିଁ କରିଛି। କହିଲି ହାଇଟେକ୍ ସେଟଅପ୍ର ଲୁକ୍ ଆଇଜ ଭଲ ଲାଗିଲା, ସାଉଣ୍ଡ ସିଷ୍ଟମର ସାଇଣ୍ଟିଫିକ୍ ଭଲ ଲାଗିଲା। ସେମିତି ଆମେ ଲୁକ୍ ଆଇଜ ହାଇଟେକ୍ ସେଟଅପ୍ କଲୁ। ତାପରେ ଲୋକଙ୍କ ଡିମାଣ୍ଡ ହେଲା ଯେ ଭାଇ, ଆମର ଏଇ ସେଟଅପ୍ ହିଁ ଦରକାର, ଆଉ ଚେଞ୍ଜ କରନ୍ତୁନି। ଆମେ ଯେମିତି ଲୋକଙ୍କୁ ଭଲ ପାଇବା ଦେଖି ଆମେ ଏଇ ସେଟଅପ୍ କଲୁ।
ପୁରା ପବ୍ଲିକର ଡିମାଣ୍ଡ।
ପବ୍ଲିକ ଡିମାଣ୍ଡ, ଲୋକଙ୍କ ସପୋର୍ଟ ବି ଆମ ଅଛି, ଭଲ ପାଇବା ଅଛି, ସେଥିପାଇଁ ଆମେ ଏଇ କଲୁ।
ଆଉ ଏଇ ସିଜନରେ ଆମର ଗଣେଶ ପୂଜା ଯେଉଁ ବୁକିଂ ହେଲାଣି, କ'ଣ କେତେଟା ବୁକିଂ ଚାଲିଲାଣି?
ଏବେ ତ ଏମିତି ବୁକିଂ ଆମର 6ଟା ନା 7ଟା ଏମିତି କ'ଣ 8ଟା ଖଣ୍ଡେ ବୁକିଂ ହେଇଗଲାଣି। ତାପରେ ବି ଆମେ ଯାଉଛୁ 29, 30, 31, 2, 3 ତାରିଖ ଦିନଟା ଏମିତି କ'ଣ କହୁଥିଲେ ଆପଣ, ଯେଉଁ ଇଏ ହେଲା ଆମ ବଜେଟ୍ ହେଲାନି ଭାଇମାନଙ୍କର। ତାପରେ 5, 7, 7 ତାରିଖ ଦିନ ଆମେ ଯାଉଛୁ ଢେଙ୍କାନାଳ ଭୁବନ।
ଢେଙ୍କାନାଳ କ'ଣ କେତେ ଭାଇ ସେଠି ଲୋଡ୍ ରହିବ ଯେହେତୁ?
ଏଇଠି ରହିବ ଆମର ଆଙ୍କ ଆସନ ଅନୁସାରେ ଯେତିକି ଥିବ ସେତିକି ଲୋଡ଼ ରହିବ। ତାଙ୍କର ଅଛି 84ଟା 60, ଆଉ SFS କାମ ଆଙ୍କର ଅଛି।
SFS କାମ ଅଛି?
ହଁ।
ମାନେ ଯାହା ଯେମିତି ପ୍ରୋଗ୍ରାମ ପୁରା ଭଲ ହବାର ଅଛି।
ଭଲ ହେବାର ଅଛି। ଆଉ ଆମେ ଯୁଆଡ଼େ ଯିବୁ ଆଉ ପ୍ରୋଗ୍ରାମ ଭଲ ଦେଖିକି।
ନିଶ୍ଚିନ୍ତ ଭାଇ। ଆଉ ପବ୍ଲିକ ମଧ୍ୟ ଆପଣଙ୍କ ସହିତ ସପୋର୍ଟରେ ଭଲ ପାଇବା।
ହଁ, ପବ୍ଲିକ ସପୋର୍ଟ ଅଛି, ଭଲ ପାଇବା ଅଛି।
ଭାଇ, ଆମର ଯେଉଁ ସେଟଅପ୍ ଏତେ ଦିନ ହେଲା ଭିତରେ, 5 ମାସ ଭିତରେ ଆପଣ ଯେଉଁ ପିଲା ଚଲାଉଛନ୍ତି, ଆମର ମାନେ କୌଣସି ପ୍ରୋବ୍ଲେମ୍ ହେବାର ପିଲାଙ୍କୁ?
ପିଲାଙ୍କର ଟିକେ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରାୟ ମାନେ ଫାଷ୍ଟରୁ ଯେଉଁ ପିଲା ଅଛନ୍ତି ସେମିତି ଚାଲିଛି?
ହଁ, ଏମିତି ବି ଅଛନ୍ତି, ତାପରେ ନୂଆ ପିଲା ବି କେତେଟା ଆଇଛନ୍ତି, ସେମିତି ଚାଲିଛି ପ୍ରୋଗ୍ରାମ ଆଉ।
ଭାଇ, ଆମର ସେଟଅପ୍ ଉପରେ ଆପଣ ବେଶୀ ଫୋକସ୍ କାହା ଉପରେ ଦେଉଛନ୍ତି, ହମିଂ ଉପରେ ନା ପ୍ରଫେସନାଲ ଉପରେ?
ନା, ଆମେ ପ୍ରଫେସନାଲ। ଆମର ଏପର୍ଯ୍ୟନ୍ତ ବି ଗୋଟେ ହମିଂ ଗୀତ ଏପର୍ଯ୍ୟନ୍ତ ପକେଇବୁ। ଆମେ କ୍ଲାରିଟି ଉପରେ ଯିବୁ, ପ୍ରଫେସନାଲ ଉପରେ ଯିବୁ, ହମିଂ ନାହିଁ, କିଛି ନାହିଁ।
ଯାହା ଚାଲିଛି ପୁରା ପ୍ରଫେସନାଲ ଉପରେ।
ହଁ।
ପ୍ରଫେସନାଲ ପାଇଁ ତ ଆମର ପ୍ରଫେସନାଲ ଅପରେଟର ବି ଥିବେ?
ହଁ, ଅପରେଟର ଅଛନ୍ତି।
ପ୍ରଫେସନାଲ ପୁରା ଫିକ୍ସ ହେଇକି ଅଛନ୍ତି।
ମାଇକିଂ ବାଲା ବି କରୁଛନ୍ତି, ମୁଁ ଯୋଉ କହୁଥିଲି ଡିଜେ ଗୁଡୁ, ସେ ବି ମାଇକିଂ କରୁଛନ୍ତି, ସବୁ କରୁଛନ୍ତି।
ସିଏ ବି ନିଜେ ରହୁଛନ୍ତି, ଅପରେଟିଂ ପ୍ରଫେସନାଲ।
ହଁ। ପ୍ରଫେସନାଲ ରହୁଛନ୍ତି।
ଭାଇ, ସେଟଅପ୍ ଆମର ଯେଉଁ ଥିଲା ସନ୍ଦୀପ ପ୍ରଫେସନାଲ, ଆମର ଆଗକୁ ମାନେ କିଛି ୟୁନିକ୍ ହବାର ଲାଗିବ, ମାନେ ହବାର ଅଛି କି ସେଟଅପ୍?
ହଁ, ଆଉ ଆଗକୁ ଏଇ ସେ ଯୋଉ କହିଲି, ଯୋଉ ବର୍ଷ ଗାଡ଼ି ଠିଆ ହେଇଛି ସେଇ ବର୍ଷ ନ୍ୟୁ ୟୁନିକ୍ରେ ସାଉଣ୍ଡ ତିଆରି ହେବ।
ଟାଇମ୍ କି ପୁଣି
ସେଇ ଟାଇମ୍ରେ ସେଇ ପ୍ୟାଚଅପ୍ ପଡ଼ିବ ସବୁ, ସେଇ ଟାଇମ୍ରେ ଅଲଗା ଅଲଗା ଚେଞ୍ଜ ଚାଞ୍ଜ ହେବାର ଅଛି।
ଆଉ ଯାହା ବି ସେଟଅପ୍ ବିଷୟରେ ରହିଲା, ମାନେ ସେ ଗୋଟେ ସାଇଡ଼୍ ରଖିଦିଅନ୍ତୁ। ଆଉ ଭାଇ, ଆମର ଯେଉଁ ସେଟଅପ୍ ଆପଣ କଲେ, ଆପଣଙ୍କ କିଛି ସେଟଅପ୍ ବାଦ ଆଉ ସାଇଡ଼୍ ବିଜନେସ୍ କିଛି ଅଛି ନା ଖାଲି ସେଟଅପ୍?
ଦେଖ, ଏମିତି ଦେଖିଲେ ତ ଆମର ଏଇ ଗୋଟିଏ ବିଜନେସ୍।
କେବଳ ସେଟଅପ୍?
ଆଉ ବି ଅଛି ବିଜନେସ୍, କିନ୍ତୁ ବିଜନେସ୍ କ'ଣ, ଆମ ଟ୍ରାକ୍ଟର ଗୋଟେ ଅଛି। ଚାଷରେ ଏତେ ତ ଗାଡ଼ି ବାହାରେନି, ଆମେ ସଉକ ଅନୁସାରେ ସବୁ କରିଦେଉଛୁ, ବୁଝିପାରୁନ? କାରଣ ଆମ ଟ୍ରାକ୍ଟରଟା ଏମିତି ଚାଷ ଉପରକୁ ଯାଏନି। ଗୋଟେ ଏମିତି କହନ୍ତିନି ଡିମାଣ୍ଡ ସଉକ ଗୋଟେ, ସେମିତି ଟ୍ରାକ୍ଟର କିଣା ହେଇ ରଖା ହେଇଛି, କିନ୍ତୁ ଚାଷକୁ ଯାଉନି। ଆମେ ଚାଷକୁ ଚାଷରେ ହିଁ ପୁରୁନି।
ଗାଡ଼ି ମାନେ ଯାହା ଏଇ ରୋଡ଼ କାମ ଗୁଡ଼ା କରୁଛି ଆଉ।
କିଛି ନାହିଁ, ଗୋଟେ ସଉକ ଗୋଟେ ଆଉ ସଉକ ଗୋଟେ କରୁଛୁ ଆଉ।
ଆଉ ସାଇଡ଼୍ ବିଜନେସ୍ କିଛି ନାହିଁ?
ଆଉ ସେମିତି କିଛି ନାହିଁ। ଏମିତି ଚାଲିଛି, ଏମିତି ଛୋଟ ଛୋଟ ଏମିତି ଜମିବାଡ଼ି ବେପାର।
ଡାଇରେକ୍ଟ ସେଟଅପ୍ରେ ଚାଲିଛି, ବେସିକାଲି ଫୋକସ୍ ସେଟଅପ୍ ଉପରେ।
ହଁ, ଫୋକସ୍ ଉପରେ ସେଟଅପ୍।
ଆଉ ଭାଇ, ରହିଲା ଯେଉଁ ସେଟଅପ୍ ବାଦ, ମାନେ ଏବେ ତ ପୁରା ସିଚୁଏସନ୍ ଯେଉଁ ଟାଇପ୍ର ହେଲାଣି, ଆମର ସେଟଅପ୍ ମାନେ ଗୁଡ଼ାଏ ସେଟଅପ୍ ବାହାରୁଛି, ପ୍ରବଳ ଅତି ପ୍ରବଳ ସେଟଅପ୍ ବାହାରୁଛି, ଆଉ ବି ଗୁଡ଼ାଏ ସେଟଅପ୍ ମଧ୍ୟ ବନ୍ଦ ହେଉଛି। ଆମର ଆଗକୁ ଆସିବ ଯଦି କ'ଣ କିଛି ରୁଲ୍ ରେଗୁଲେସନ୍ ହେଲା ସେଟଅପ୍ ବନ୍ଦ କରିବା ପାଇଁ, ଆପଣ ତାପରେ କ'ଣ କେମିତି ଡିସାଇଡ଼୍?
ଦେଖନ୍ତୁ, ଯଦି ସେଟଅପ୍ ଅନୁସାରେ ବନ୍ଦ ହେଲା, ହଁ, ମୁଁ କହୁଛି ନା ସେଟଅପ୍ ବନ୍ଦ ହେଲା, ହେଲେ ଆମର କିଛି ଆଜି ଲୋନ୍ ନାହିଁ। ଆମେ ଯାହା କିନ୍ତୁ ସବୁ ଡାଇରେକ୍ଟ। ଅନ୍ୟ ଡିଜେ ଭାଇମାନେ ବି ଯିଏ କରିଥିବେ, ସେ ଲୋନ୍ ଲାନ୍ ଯେଉଁ କରିଥିବେ, ତ ସେଟଅପ୍ ଗୁଡ଼ା ବନ୍ଦ ହେଉଛି, ଆମକୁ ଯେମିତି ବାଧୁଥିବ ତାଙ୍କୁ ବି ସେମିତି ବାଧୁଥିବ। କାରଣ ସିଏ ଗୋଟେ ଆମେ ନା ଯଦି ଡାଇରେକ୍ଟ କିଣୁଛୁ, ଆମେ ଯଦି କହିବା ଆମେ ଡାଇରେକ୍ଟ କିଣିଦେଉଛୁ, ଆଉ ଗୋଟେ ଡିଜେ ମାଲିକ ଗୋଟେ କେଉଁ କଷ୍ଟମଷ୍ଟେ ବି କରିଛି, ସିଏ କହିବ ଭାଇ, ଆମ ତ ଡିଜେ ବନ୍ଦ ହେଲା, ମାନେ କ'ଣ କରିବୁ? ସେମିତି ସବୁ ଡିଜେ ମାଲିକକୁ ଆମେ ସପୋର୍ଟ କରୁଛୁ। ଭାଇ, ଜିନିଷ ଅଛି, ଲୋନ୍ ଲାନ୍ କରିକି କରୁଛନ୍ତି, ଭାଇ ସେଟଅପ୍ ବନ୍ଦ ନ ହଉ। ସେଟଅପ୍ ବନ୍ଦ ହେଲେ ଆମେ ଯେମିତି ଗୋଟେ କଷ୍ଟରେ କରୁଛୁ ନା, ସିଏ ଏମିତି ଗୋଟେ ବହୁତ କଷ୍ଟରେ କରିଥିବେ, ତାଙ୍କୁ ପୁଣି ଦେଖିବାର ଅଛି ନା ନାହିଁ? ଆଉ ଆମର ନାହିଁ ଯେ ଆମେ ଡାଇରେକ୍ଟ କରିଦେଇଛୁ ଭାଇ, ଆଉ ଇଏ ବନ୍ଦ ହଉ କି ଯାଉ, ଏମିତି ନାହିଁ।
ଗୋଟେ ଆମେ ଯେମିତି ଗୋଟେ ମାଲିକ, ସିଏ ବି ସେମିତି ଗୋଟେ ମାଲିକ। ସେଟଅପ୍ ବନ୍ଦ ନ ହଉ, ସେଟଅପ୍ ଏମିତି ଚାଲୁ, କିନ୍ତୁ ଆସନ ଅନୁସାରେ ଅଳ୍ପ ସାଉଣ୍ଡ ହଉ ପଛେ, କିନ୍ତୁ ଡିଜେ ଗାଡ଼ି ଚାଲୁ।
ସେଟଅପ୍ଟା ଚାଲିବ।
ହଁ।
ଆଉ ଯାହା ବି କିଛି ରହିଲା ଆମର ସେଟଅପ୍ର ଆଗକୁ କିଛି, ମାନେ ଆପଣ ତ କହିଲେ ଯେଉଁ ଟାଇମ୍ କି ଆସିବାର ଅଛି, ବାହାରିଥିଲା ସେଟଅପ୍, ମାନେ ମିନିମମ୍ 5 ମନ୍ଥ ହେଇଗଲାଣି।
5 ମନ୍ଥ ହେଇଛି।
ଆଉ ଯେଉଁ ମାନେ ଏଇ ବର୍ଷ ଯେଉଁ ସିଜିନ୍ରେ ଗାଡ଼ି ବାହାରିଥିଲା, ପୁଣି ସେଇ ସିଜିନ୍ କି ଅପେକ୍ଷା କରିଛନ୍ତି ଯେ ମାନେ ନୂଆ ଗାଡ଼ି ଆସିବା ପାଇଁକା।
ହଁ, ଏଇଟା ଅଛି ସିକ୍ରେଟ୍, କିନ୍ତୁ ସେଇ ଟାଇମ୍ରେ ମୁଁ ଟାର୍ଗେଟ୍ ରଖିଛି ଆଉ।
ଏବେ ତ ଗଣେଶ ପୂଜାରେ କିଛି ୟୁନିକ୍ ଆସିବାର ନାହିଁ, ଯାହା ବି କିଛି ସେଟା ଏମିତି ନର୍ମାଲରେ ଚାଲିବ, କାରଣ ପବ୍ଲିକଙ୍କ ଡିମାଣ୍ଡ ଅଛି ନା।
ହଁ, ପବ୍ଲିକ ହବନି, ଆମେ ସେଟଅପ୍ ଚେଞ୍ଜ କରିଥାନ୍ତୁ, କିନ୍ତୁ ପବ୍ଲିକ ଡିମାଣ୍ଡ ରହିଛି ଏଇଟା।
ହାଇଟେକ୍ ସେଟଅପ୍ର ଚାଲିବ।
ପବ୍ଲିକ ଡିମାଣ୍ଡ ଏଇଟା।
ଆଜ୍ଞା।
ଏଇ କହୁଛେ ଭାଇ, ଏଇ ସେଟଅପ୍ ରହୁ, ତାପରେ ଯାଇକି ଆଗକୁ ଯାହା ହବ ଦେଖିବା, କିନ୍ତୁ ପବ୍ଲିକ ଡିମାଣ୍ଡ ରହୁଛି ଏଇଟା।
ଯାହା ବି କିଛି ଥିଲା ଭାଇ, ଆମେ ତ ଆପଣଙ୍କ ସହିତ କଥା ହେଇକି ଜାଣିଲୁ। ଆଉ ଭାଇ, ଆପଣମାନଙ୍କୁ ବି ମାନେ ରିକ୍ୱେଷ୍ଟ ଯେ ଭାଇଙ୍କ ସହିତ ଆସିକି କଥାବାର୍ତ୍ତା ହୁଅନ୍ତୁ, ମାନେ ସେଟଅପ୍ ବୁକିଂ କରନ୍ତୁ। ସେଟଅପ୍ ମଧ୍ୟ ଯାହା ବି କିଛି ଅଛି ଠିକ୍ଠାକ୍ ଅଛି। ତ ସେଟଅପ୍ ଏବେ ଆମର ଲୋଡ଼ିଂ ତ ନାହିଁ, ମୁଁ ଆପଣଙ୍କୁ ସାଉଣ୍ଡ ଚେକ୍ର ଭିଡ଼ିଓ ଦେଖେଇ ପାରିବିନି, କାରଣ ଲୋଡ଼୍ ନାହିଁ, ଗାଡ଼ି କାମ ହେବାକୁ ଯାଇଥିଲା। ଆଉ ଭାଇ, ଗାଡ଼ି ଯେଉଁ କାମ ହେବାକୁ ଯାଇଥିଲା, କ'ଣ ଏମିତି କିଛି ଟ୍ରବୁଲ୍ ହେଇଥିଲା ଯେ ଗାଡ଼ି କାମ ହେବାକୁ ଯାଇଥିଲା?
ଦେଖନ୍ତୁ, ମୋର ଗୋଟିଏ ଥର ପ୍ରୋଗ୍ରାମ୍ ମିସ୍ ହେଇଥିଲା। ସେଇଟା ହେଉଛି ବାଲିପାଟଣା ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ଥିଲା, ଆମେ ଗାଡ଼ି ଯାଇପାରିନଥିଲା। ସେଇଟା ଗୋଟେ ଦୁଃଖର ବିଷୟ ଯେ ସେ ଭାଇ ବି ବହୁତ ସପୋର୍ଟ କରିଥିଲେ, ଆଇଥିଲେ, କିନ୍ତୁ ତାଙ୍କର ମ୍ୟାରେଜ୍କୁ ଗାଡ଼ି ଯାଇପାରିନଥିଲା। ଅନ୍ୟ ଗୋଟେ ଡିଜେ ବାଲାକୁ ପଠେଇଥିଲି, ସେ ବି ଯାଇଥିଲେ, ପ୍ରୋଗ୍ରାମ୍ କରିକି ଯାଇଥିଲେ, କିନ୍ତୁ ଆମ ଗାଡ଼ିଟା ଯାଇପାରିନଥିଲା ସେଇଠି, ମାନେ ଅଧା ବାଟରେ ଗାଡ଼ି ବନ୍ଦ ହେଇଗଲା। ସେଇଠୁ ଏମିତି ଦୁଇ ତିନିଟା ପ୍ରୋଗ୍ରାମ୍ ଏମିତି ଗାଡ଼ି ଚାଲିବ ବନ୍ଦ ହେଇଗଲା। ଦୁଇଟା ପ୍ରୋଗ୍ରାମ୍ ପରେ ମୁଁ ଗାଡ଼ି ନେଇକି ପୁରେଇ ଦେଇକି ଆସିଲି। ଟୋଟାଲି ଗାଡ଼ି ସବୁ କାମ କରିଦେଇ ନେଇଯାଇଛି। ଗଣେଶ ପୂଜା ନା ଆଗକୁ, ସେଥିପାଇଁ ଟୋଟାଲି ଗାଡ଼ି ଫାଡ଼ି କାମ କରିଦେଇଛି। ଗାଡ଼ି ଏଥର ପିକନିକ୍ ଓହ୍ଲେଇବ। ଷ୍ଟାର୍ଟିଂ ପ୍ରୋଗ୍ରାମ୍ ଅଛି ମୋର ଜଗନ୍ନାଥପୁର, 30 ତାରିଖ ଦିନ ଅଛି ନିମାପଡ଼ା, 4 ତାରିଖ 31 ଅଛି ନିଆଳି, ତାପରେ 2 ତାରିଖ ଦିନ ଅଛି ବାଗଲପୁର ନା ପାଟସୁନ୍ଦରପୁର ଏମିତି, ତାପରେ 5ରେ ଅଛି କୋଉଠି, 5ରେ ଅଛି ଆମ ଜୟଦେବ ପୀଠ, ତାପରେ 7ରେ ଅଛି ଢେଙ୍କାନାଳ ବଡ଼। ଏମିତି ଆଗକୁ ବି କଲ୍ ଅଛି, କିନ୍ତୁ ଏମିତି କ'ଣ ମନ ଥାଇ କେତେବେଳେ କ'ଣ ଥାଏ।
ତ ପ୍ରାୟ ମାନେ ତ ମୁଖ୍ୟ ମୁଖ୍ୟ କଲ୍ ଫାଷ୍ଟରୁ ଷ୍ଟାର୍ଟିଂରୁ।
ହଁ।
ତ ସୋ ଗାଇସ୍, ଫାଇନାଲି ଆପଣମାନେ ତ ଭାଇଙ୍କ ଠାରୁ ଶୁଣିଲେ, ଡିଟେଲ୍ସ ମଧ୍ୟ ପାଇଲେ ଯେ କେବେ କେବେ ପ୍ରୋଗ୍ରାମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ସନ୍ଦୀପ ସେଟଅପ୍କୁ ବୁକିଂ କରନ୍ତୁ, ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଥିବ ଏବଂ ସେଟଅପ୍କୁ ବୁକିଂ କରନ୍ତୁ, ଭାଇଙ୍କ ସହିତ ଆସି ପର୍ସନାଲି ଭାଇଙ୍କ ସହିତ ଦେଖା କରନ୍ତୁ ଏବଂ କଥା ହୁଅନ୍ତୁ। ମୁଁ ମୋ ତରଫରୁ କହିବି ଯେ ଭାଇ, ଯେତିକି ବି ମୁଁ ଭାଇଙ୍କ ସହିତ ମିଶିଲି ଫାର୍ଷ୍ଟ ଟାଇମ୍ ପାଇଁ ଗାଁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଭାଇ ଆମକୁ ମାନେ ବହୁତ ସପୋର୍ଟ କଲେ, ମାନେ ବହୁତ ଥର କହିଲା ପରେ ମାନେ ବହୁତ କଣ୍ଟାକ୍ଟ କଲି, ଭାଇ ଟିକେ ଗାଡ଼ି କାମ ଚାଲିଥିଲା ଭଳିକା ମନା କରିଥିଲେ। ତ ଏବେ ଫାଇନାଲି ଆମର ହୋମ୍ ଟୁର୍ ଭିଡ଼ିଓ ସୁଟ୍ ହେଇସାରିଛି। ଭାଇ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଇସାରିଲେଣି ସେଟଅପ୍ ଉପରେ। ଆଉ ଫାଇନାଲି ସନ୍ଦୀପ ସେଟଅପ୍ ସେଲ୍ ହେବ ନାହିଁ। ଆଉ ରହିଲା କି ଯେଉଁ ପ୍ରୋଗ୍ରାମ୍ ଡିଟେଲ୍ସ ଭାଇ କହିଲେ ଡେଟ୍, ତାପରେ ଆମର ଯାହା ବି ଆପଣମାନେ ଚାହୁଁଛନ୍ତି ସେ ଫାଙ୍କା ପ୍ରୋଗ୍ରାମ୍ ମାନେ ଡେଟ୍ରେ କିଛି ବୁକିଂ କରିବା ପାଇଁକା ସ୍କ୍ରିନ୍ରେ ଆସୁଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇଙ୍କୁ ସିଧାସଳଖ କଥା ହେବେ ଏବଂ ଆପଣଙ୍କ ପୂଜାରେ ବୁକିଂ କରନ୍ତୁ। ସୋ ଗାଇସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ ଭାଇଙ୍କି ବି ସପୋର୍ଟ କରନ୍ତୁ, ଯିଏ ବି ସପୋର୍ଟ କରୁଛନ୍ତି, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ଭାଇମାନଙ୍କୁ ସପୋର୍ଟ କରନ୍ତୁ।
ନିଶ୍ଚିତ ଭାଇ, ଆଉ ଭାଇଙ୍କର ଭଲ ପାଇବା ଆଉ ବଡ଼ ଭାଇଙ୍କର ମଧ୍ୟ ବହୁତ ଭଲ ପାଇବା ରହିଲା। ଆଉ ଭାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
ସୋ ଫାଇନାଲି ଭାଇ, ଆମ ସହିତ ଅଛନ୍ତି ପ୍ରଧାନ ବାବୁ। ପ୍ରଧାନ ବାବୁ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲକୁ।
ନିଶ୍ଚିତ ନିଶ୍ଚିତ ଭାଇ, ମାନେ ବହୁତ ବହୁତ ଆପଣଙ୍କୁ ମାନେ ବହୁତ ଧନ୍ୟବାଦ ପପୁନ ଭାଇ। ମାନେ ମୁଁ କେବଳ ଭାଇଙ୍କ ଭିଡ଼ିଓ ୟୁଟ୍ୟୁବରେ ଦେଖେ, କିନ୍ତୁ ବାକି ଭାଇଙ୍କୁ କେବେ ଦେଖା ହେଇନଥିଲି। ଫାର୍ଷ୍ଟ ଟାଇମ୍ ଆଜ୍ଞା ସନ୍ଦୀପର ସେଟଅପ୍ର ଭିଡ଼ିଓ କରିବାକୁ ଆସିଲା ବେଳେ ହୋମ୍ ଟୁର୍ ଭାଇଙ୍କର ଟାଇମ୍କୁ ମୋ ଟାଇମ୍ ପୁରା ପରଫେକ୍ଟଲି ପଡ଼ିଗଲା। ତ ସୋ ଗାଇଜ୍, ଫାଇନାଲି ଭାଇ ଆମ ସହିତ ଅଛନ୍ତି। ଭାଇ କିଛି ମୋ ଚ୍ୟାନେଲ୍ ପାଇଁକା ନିଶ୍ଚିତ କହିବେ, କାରଣ ଯେହେତୁ ଆମେ ଛୋଟ କ୍ରିଏଟର, ପୁରା ଏତିକି ଇତୁସା, ସେଥିପାଇଁ ଭାଇ ଯାହା ବି କିଛି କହିବେ ଆପଣ ମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ନାଇଁ ନାଇଁ, ଛୋଟ ନୁହଁ, ନାଇଁ ନାଇଁ ନାଇଁ
ଭାଇ କିଛି କୁହନ୍ତୁ ଆମ ଚ୍ୟାନେଲ୍।
ଭାଇ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ଭାଇଙ୍କୁ ସ୍ୱାଗତ ଚ୍ୟାନେଲକୁ।
ନିଶ୍ଚିତ।
ସୋ ଦେଖନ୍ତୁ, କହିବା କଥା କ'ଣ ଭାଇ, ସମସ୍ତେ ଜାଣିଛନ୍ତି ଭାଇ ବି ଯେମିତି କ୍ରିଏଟର, ଆମେ ବି ସେମିତି କ୍ରିଏଟର। ଭାଇ, ସମସ୍ତେ କ୍ରିଏଟର ହେଇକିନା, ଆଉ ସମସ୍ତେ ଯିଏ ବି ଭିଡ଼ିଓ ପକାଉଛନ୍ତି, ସମସ୍ତେ ଗୋଟେ ଗୋଟେ କ୍ରିଏଟର।
ନିଶ୍ଚିତ। ନିଶ୍ଚିତ ଭାଇ।
ତ ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ଏତିକି କହିବେ। ଆଉ ଭାଇଙ୍କ ଚ୍ୟାନେଲକୁ ସ୍ପେଶାଲି ସପୋର୍ଟ କରନ୍ତୁ, କାହିଁକିନା ଭାଇ ଆମର ବହୁତ କଷ୍ଟ କରୁଛନ୍ତି, ଏପଟ ସାଇଡ଼ରେ ଭିଡ଼ିଓ କରୁଛନ୍ତି। ଯଦି ଆପଣମାନଙ୍କ ସପୋର୍ଟ ରହିବ, ସେ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ କରିବେ। ଠିକ୍ ଅଛି ଭାଇ?
ଆଜ୍ଞା, ନିଶ୍ଚିତ
ଭଲସେ ଭିଡ଼ିଓ କରନ୍ତୁ, ଆଉ ପବ୍ଲିକ ଡିମାଣ୍ଡ ଯାହା ବି ଆସୁଛି ସବୁ ଯାଇ ଭଲସେ ଭିଡ଼ିଓ କର। ଆଉ କ'ଣ କହିବେ, ଏତିକି କହିବି।
ଆଜ୍ଞା। ଭାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନେ ସପୋର୍ଟ କରିଥିବାରୁ।
ଧନ୍ୟବାଦ, thank you, thank you, thank you ଭାଇ। କେତେ ଖରାରେ ଆସିଛନ୍ତି ସମୟ, ଟିକେ ଖରା ଦେଖେଇଦେଲ ଟିକେ, କେତେ ଖରା ଦେଖ। ଭାଇ ଆସିଛନ୍ତି କେତେ ଦୂରରୁ ଭିଡ଼ିଓ କରିବା ପାଇଁ। ଦେଖ, ମାନେ ମଣିଷ ଦେଖାଉନାହାନ୍ତି, ଏତେ ଖରା, ତଥାପି ଭାଇ ଆସି ଭିଡ଼ିଓ କରୁଛନ୍ତି। ଯାହାହେଲେ ବି ଆପଣ ଭଲ ପାଇବା ରଖନ୍ତୁ। ଆଉ କ'ଣ କହିବେ କୁହନ୍ତୁ।
ନାଇଁ ଭାଇ, ସେତିକି କହିଲେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ମାନେ ବହୁତ ଦିନ ପରେ ମୁଁ କେବଳ ଆପଣଙ୍କୁ ୟୁଟ୍ୟୁବରେ ଯାହା ଦେଖୁଥିଲି, ବାକି ଫାଇନାଲି ସାମ୍ନାସାମ୍ନି ଦେଖା ହେଇଗଲା।
ଭାଇ,
ଆଉ ଫାର୍ଷ୍ଟ ଟାଇମ୍ ପାଇଁକା।
ଫାର୍ଷ୍ଟ ଟାଇମ୍ କିଏ ଗୋଟେ କହିଲେ, ଫାର୍ଷ୍ଟ ଟାଇମ୍ କିଏ କହିଲେ।
ଫାର୍ଷ୍ଟ ଟାଇମ୍ ଆଜ୍ଞା ଭାଇ, ମୁଁ ନିଜେ କ୍ରିଏଟର, ବାକି ମୁଁ କିନ୍ତୁ କ୍ରିଏଟରଙ୍କ ଭିଡ଼ିଓ ଦେଖି ଇନ୍ସପାୟାର ହେଇକି ହିଁ କ୍ରିଏଟର ହେଇଛି।
That's okay ଭାଇ।
ମୁଁ ବେସିକାଲି ପ୍ରାୟ ଆପଣଙ୍କ ଭିଡ଼ିଓ ଦେଖେ, ଆପଣ ଇଏ ବି ମୋତେ ଭଲ ଲାଗେ, ଆପଣ ମାନେ କଥାବାର୍ତ୍ତା ସବୁ କିଛି ଭଲ ଲାଗେ।
ନିଶ୍ଚୟ ଭାଇ, ଦେଖନ୍ତୁ, ଗୋଟେ ଜିନିଷ ମୁଁ ବି ସମସ୍ତଙ୍କୁ କହିବାକୁ ଚାହୁଁଛି, କେହି ଭାଇ କ୍ରିଏଟର ନୁହଁ, ସମସ୍ତେ ଷ୍ଟାର୍ଟିଂରୁ ହିଁ କରନ୍ତୁ। ମୁଁ ତ ଷ୍ଟାର୍ଟ କରିଦେଲି ଭାଇ ଜଣଙ୍କୁ ଫୋନ୍ ନେଇକି, ସେ ଆମ ପିଲା ଅଛି, ଆପଣମାନେ ତାକୁ ଦେଖିଥିବେ, ରାଜନ ବୋଲି ପିଲାଟେ, ତ ତାରି ଫୋନ୍ ନେଇକି ମୁଁ ଭିଡ଼ିଓ କରେ, ତାରି ଫୋନ୍ ୟୁଟ୍ୟୁବ୍ ଅପଲୋଡ଼ କରେ, ସବୁ ଜିନିଷ କରେ। ତାପରେ ଆସ୍ତେ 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 ଭଗବାନ ଦୟାରୁ ସବୁ ଧୀରେ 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 କିଣିଲି। ତ ଆପଣମାନଙ୍କୁ ଭଲ ପାଇବା ବି ଅଛି। ସୋ ଭାଇଙ୍କ ଚ୍ୟାନେଲକୁ ଟିକେ ଆଗେ ସବସ୍କ୍ରାଇବ୍ କରନ୍ତୁ, ପ୍ରଧାନ ଇଭେଣ୍ଟ।
ନିଶ୍ଚିନ୍ତ ଭାଇ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭାଇଙ୍କ ଚ୍ୟାନେଲକୁ ଆଣ୍ଡ ସପୋର୍ଟ କରନ୍ତୁ। Thank you.
Show guys, ରହୁଛି, ନମସ୍କାର, ଜୟ ଜଗନ୍ନାଥ।